ଚଳଚଞ୍ଚଳ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ତିନି ରଥର ସମସ୍ତ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଚାରି ନାହାକା ନିର୍ମାଣ ଶେଷ ହୋଇଛି। ତିନି ରଥର ଢମକ ନିର୍ମାଣ ବି ସରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗୋଟିଏ ଲେଖାଏଁ ଅଖ ନିର୍ମାଣ କାର୍ଯ୍ୟ ରଥଖଳାରେ କରାଯାଉଛି। ରୂପକାର ସେବକମାନେ ତିନି ରଥ ସାଲଗୁଚରେ ରୂପ ଖୋଦେଇ ସହିତ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ ଏବଂ ଅଳଙ୍କାର ପୂଜା କାର୍ଯ୍ୟ ମଧ୍ୟ କରୁଛନ୍ତି।
ରଥଖଳା ଭିତରେ ବ୍ରେକ୍ ଅଖ ଦୁଇଟି ଆମର ହଣା ଚାଲିଛି। ଆଉ ଅନ୍ୟାନ୍ୟ ଅଖ 4ଟା ବେଳେ ହେଲେ ରାସ୍ତାରେ ଯେତେବେଳେ ଠିଆ ହେଇ ହେବ, ସେତିକିବେଳେ ସମସ୍ତେ ଯାଇକି କାମ କରିବେ। ଦଣ୍ଡା କାଠ ଆମର ପଡ଼ୁଛି ଆସ୍ତେ ଆସ୍ତେ, ଚକ ଆମର ସମ୍ପୂର୍ଣ୍ଣ ହେଇ ସବୁତକ ପଳେଇଛି। କାମ ପରେ କାମ କରିଚାଲିଛୁ। କାମରେ କୌଣସି ମାନେ ମନ୍ଥର ଗତି ନାହିଁ। କାମ ସମସ୍ତେ କରୁଛନ୍ତି, କାମ ଚାଲିବ। ଯେଉଁଠା ପର୍ଯ୍ୟନ୍ତ କାମ ଗଲା, ସେଇ ସ୍ତର ଅନୁସାରେ କାମ ଚାଲିଛି। ନେତ୍ର ଉତ୍ସବ ପର୍ଯ୍ୟନ୍ତ ଆମେ ସମସ୍ତେ ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶ ମାନିକରି ସେ କହିଛନ୍ତି, କିଛି ଅସୁବିଧା ନାହିଁ କି କୌଣସି ପ୍ରକାର ଅସୁବିଧା ଆମେ ହେବାର ନାହିଁ, ଶାନ୍ତି ଶୃଙ୍ଖଳାର ସହ କାମ କରିବେ। ଆମେ ତାଙ୍କ କଥା ମାନି ସେମିତି ଶାନ୍ତି ଶୃଙ୍ଖଳାର ସହ କାମ କରୁଛୁ।